ତ ଏଇଟା ଗୋଟେ କଙ୍କଡ଼ା ଗୋଟେ ମିଳିଛି ଛୋଟ ମୋଟଟା, ଦେଖିବା ଆଉ କେତେଟା ମିଳିବ ହେଲେ ନେଇଯିବା ଆଉ ଘାପିଦେବା ତାକୁ। ଆଉ କାମୁଡ଼ିଆ ନାହିଁ ତ? ଏ ଛୋଟ ମୋଟ ହେଲେ ଛାଡ଼ିଦେବ, ଆଉ ଯଦି ବାହାରି ମିଳିବ ହେଲେ ଧରିବା। ଏଇଗୁଡ଼ା ଏତେବେଳେ ଏଇଗୁଡ଼ାରେ ପୁରା ପାଣି ଥାଏ, ସେପଟେ ପୁରା ଉପରକୁ ଥାଏ, ସେତେବେଳେ କଙ୍କଡ଼ା ଗୁଡ଼ା ଆସନ୍ତି ଟିକେ ବଡ଼ ବଡ଼ ସାଇଜିଆ। ତ ଏବେ ତ ଖାଲି ଢେଉ ଗୁଡ଼ା ଯେଉଁ ଆସୁଛି ସମୁଦ୍ର ଭଳିଆ ଅଛି। ଧର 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 ଧର। ଏଗୁଡ଼ା ଏତିକି ପର୍ଯ୍ୟନ୍ତ ପାଣି ଆସିଥିଲା, ଏଗୁଡ଼ା ପୁରା ସଫା କରିଦେଇଛି ଏଗୁଡ଼ା। ଏଗୁଡ଼ା ପୁରା ମାନେ କେକଡ଼ା। ଓ ଏଟା ଧର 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 ଧର, ଏଇଟା ଗୋଟେ ଏଇଟା ଏଇଟା ଏଟା ପଳେଇଲାଣି ପଳେଇଲାଣି। ଜରି ଆଣିଛୁ? ଏ ଭାଙ୍ଗା ମରେଲା। ଏ ପୁରା ଏଟା ଧର ଦେ, ଏଟା ଦେ। ୟାର ଟିକେ ଗୁଡ଼ଗା ଭାଙ୍ଗି ଦେଇକି ତାକୁ। ଗୁଡ଼ା କେମିତି ଖେଳୁଛି ଏଠି ଭାଇ। ହଁ, आ रहा हूँ। ଦେଖନ୍ତୁ ନଦୀ ବଢ଼ି ପୁରା ବୈତରଣୀ ନଦୀର ନଦୀ ବଢ଼ିର ଦୃଶ୍ୟ। ପାଣି ପୁରା ଇଆଡ଼େ ବିଲ ଆଡ଼େ ପୁରା ପଶିଯାଇଛି, ଆଉ ଇଆଡ଼େ ପୁରା ପାଣି ପଶିଯାଇଛି। କାଲି ସେଇଠି ଭିଡୁର ଗାଡ଼ି ଢୁକିଥିଲା, ପୁରା ବୁଡ଼ି ଯାଇଥିଲା ପାୱାର ଟିଲର, କାଲି ତାକୁ ବାରା ହେଇଛି। ଆଉ ଆଜି ପୁରା ଏଇଭଳିଆ ପୁରା ବଢ଼ି ପୁରା ମସ୍ତ ଲାଗୁଛି, ପୁରା ବାହାରେ ବୁଲିବା ପାଇଁ ପୁରା ବଢ଼ିଆ। ଏଇଟା ପୁରା ନଦୀ ପୁରା ଆଉ ପୁରା ସମୁଦ୍ର ହେଇଯାଇଛି ଏବେ। ଆଉ ଯାହା ଦେଖିବା ଆଖି ପୁରା ପାଣି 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 ହୋ ଗାୟା। ଅଛି ଅଛି ଅଛି, ସେଇଠି ଗୋଟେ କଙ୍କଡ଼ା ଗୋଟେ ଅଛି। ବର୍ତ୍ତମାନ ଯାଉଛି ଭିଡୁ ଲୋକ ଧରିବା ପାଇଁ। ଯା ଯା ଯା, ଜଲ୍ଦି ଧର ଯା, ପଳେଇବା ଦେଖ ନହେଲେ। ଦେଖିକି ଆରାମସେ ଆରାମସେ, ଧକ୍କାମୁକି ନାହିଁ, ଧକ୍କାମୁକି ନାହିଁ। ହଁ ଦେଖ ଦେଖ କେତେ ଜୋର ଆସୁଛି ବଢ଼ିଟା ଦେଖ। କୁଆଡ଼େ ମୁଁ କିଏ ଧରିବି? ମୁଁ ମାରିବି ତାକୁ। କାହିଁ ଯିବା ନା ଏବେ? ए रहा, ए ले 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 ले, पकड़ ले। କେଡ଼େ ବଡ଼ ବଡ଼ ତାର ଇଏ ଗୋଟେ ଦେଖୁଛୁ ନା? हाँ, आओ यार ना उठ पहाड़ के नीचे। हाँ, दबोच ले दबोच ले दबोच ले। ପୁରା ମାରି ପକେଇଲୁ ତ। ହେଁ, ଠିକ ଅଛି। ଏ ଛୁଆ ଦିଟା ବୋଧେ ନା? ଏ କ୍ଷୀର ବାହାରିଲା ଜାଗା। ଇସ୍ ଶଲା ଇସ୍, ଏ କେତେ କ୍ଷୀର ବି। ଇଧର ଇଧର ରଖିଲେ ଏତିକି କଲେକ୍ସନ୍ ହେଇଛି। ଆଉ ତ ଗାଇଜ୍, ବର୍ତ୍ତମାନ ମୁଁ ଗଛ ତଳେ ଛାଇରେ ହେଇଛି, ଆଉ ଲଡ଼ୁ ସିଏ ତାର ଗୋଟେ ଗଛ ତଳେ ଛାଇରେ ହେଇଛି। ଆଉ ବର୍ଷା ପକାଉଛି ପୁରା ଭୟଙ୍କର, ଅଳ୍ପ ଅଳ୍ପ ଟିକେ ଛାଡ଼ିଲାଣି, ନହେଲେ ବହୁତ ଜୋର ପକାଉଥିଲା, ଭିଜିଗଲିଣି ମୁଁ ଅଧା। ଆଉ ଟିକେ ଟାଙ୍ଗି ଦେଇଛି କଙ୍କଡ଼ା ଗୁଡ଼ାକ ଏଇଠି। ଆଉ ଇଏ ରହା, ଆଉ କ'ଣ କରିବା, ବହୁତ ବର୍ଷାରେ ଏଠି ଛାଇରେ ହେବା କଥା, ଆଉ କ'ଣ କହିବି ଗାଇଜ୍। ତ ବର୍ତ୍ତମାନ ମୁଁ ଖାଇକି ଆସିଲି। ଆଉ ହେଲା ଏବେ ଟିକେ ଧାନ ଗୁଡ଼ା ମାଡ଼ିବା। ଆଉ ଏ ଯେଉଁ ଧାନ ଗୁଡ଼ା ଅଛି ଏଗୁଡ଼ାକୁ ଟିକେ ମାଡ଼ିଦେବା। ମା ତାର ମା ଆଉ ମୁଁ ଏଠି ଲାଗି ପଡ଼ିଛୁ। ଆଉ ଏଇଟା କେମିତି ମାଡ଼ିବୁ, ଏମିତି ନା କେମିତି?
ଏମିତି ବାଟୁ ଏମିତି ମାଡ଼ି ମାଡ଼ି ନାଇଁ, ମୁଡ଼ି ମୁଡ଼ି ରେ।
କେମିତି ଦେଖା?
ଏମିତି।
ଏଇଭଳିଆ ମାଡ଼ା ହବ।
ହେଲେ ସିନା ଶିଖିବ ଆଉ ମାଡ଼ୁ କେମିତି।
ଲାଗିଛି।
ମୁଡ଼ି ହେବ ଯେ।
ମୁଢ଼ି ହଉଛି, କେମିତି ହଉଛି ଏଗା କିଛି ହଉନି।
ନେ ନେ, ଏଇଟା ତୁଇ ମାର ତାହେଲେ ମୋର।
ଇଏ ତ କେବେ ଇଏ ହବ ଏଗାରେ?
କେବେ ଧାନ ବାହାରିବ?
ହଁ।
ଏଇଗା ଯେ ବରେଇଲୁ।
ଧାନ ବାହାରିଲାଣି ଆଉ।
ଆଉ ଖାଲି ବାରଣ୍ଡାଟା ଇଏ କରିଛୁ।
ବାରଣ୍ଡାରେ ପୁରା ଏକାଥରେ ଇଏ ହେଇଯାଇଛି ଆଉ କୁକୁଡ଼ା ଫୁକୁଡ଼ା ଆସି ଖାଉଛନ୍ତି, ପୁରା ଅଳିଆ ଆବର୍ଜନା ଭଳିଆ ଦେଖ।
ଆଉ ସଫା କରିଦେଲେ ଅଳିଆ ମଳିଆ ହେଇଛି।
ଯେତିକି ଗୁଡ଼ା ମାନେ ଧାନ ମାଡ଼ିକି ଗଦା କରିଦେଇଛୁ। ଆଉ ରୋହିତ ତାର ପଳେଇ ଆସିଛି ଟ୍ୟୁସନ୍ କରିବା ପାଇଁ। ଆଉ ୟା ତ ଦେହ ଖରାପ ନା କ'ଣ, ଶୋଇଛି ମର୍କଟ। ଆଉ ତ ଏବେ ଯିବା ଟିକେ ଦୋକାନ ଆଡ଼େ, ଯାଇକି ଟିକେ କ'ଣ ସାମାନ ଫାମାନ ଆଣିବା କିଛି ତରକାରୀ ପାଇଁ। ଦେଖିବା କ'ଣ କରିବା ଆଉ ରୋଷେଇ ଫୋଷେଇ କରତେ ପଡ଼ିବ ଆଜି। ବର୍ତ୍ତମାନ ମୁଁ ଯାଇଥିଲି ଦୋକାନକୁ, ଆଉ ଦୋକାନରୁ ସବୁ ଆଳୁ, ପିଆଜ, ରସୁଣ ସବୁ ନେଇକି ଆସିଲି। ଅମୁଲ ପଇସା ଦେଇଥିଲି, କିନ୍ତୁ ଅମୁଲଟା ଆଣିନି, ଭୁଲି ଯାଇଛି। ଅମୁଲ ଗୋଟେ ରହିଗଲା ଆଉ। ସେ ସେମିତି ନାଇଁ କରେ, ନେଇ ନେଇଥିଲେ କହିଲେ ଦେଇଦେବେ। ମୁଁ ଭାବୁଛି ଅଧା ବାଟରେ ମୋର ମନେ ପଡ଼ିଲା, ଅମୁଲଟା ତ ଆଣିନି ବୋଧେ। ତାପରେ ପଳେଇ ଆସିନୁ, ଏଠି ପାରି ଆସିନୁ ଜୟପୁର ଛକ ପାଖରେ। ଆଉ ଏଠି ମାଛ ପୁରା, this is fish. Time ହେଇଛି ଏବେ 9:10। ଆଉ ମୁଁ ଖାଇକି ଆସିଲି। ଆଉ ଏବେ ଟିକେ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବା। ଆଉ ଯେତିକି ବି ସର୍ଟସ୍ ଭିଡ଼ିଓ ଗୁଡ଼ା ଅଛି, ସେଗୁଡ଼ା ବି ସବୁ ଭଏସ୍ ଓଭର୍ କରିକି ଏଡ଼ିଟ୍ କରିବା ପାଇଁ ପଡ଼ିବ। ଦେଖିବା କେତେ ଲେଟ୍ ହେଉଛି, ଆଉ ଦେଖିବା ନିହାତି କରିବା ଗୋଟେ। ଆକ୍ଚୁଆଲି ଗୋଟେ ଜିନିଷ ହେଲା ନା କ'ଣ ନା, ମାନେ ଗୋଟେ ଏବେ ଗୋଟେ ଭିଡ଼ିଓ ଯେଉଁଟା ମୁଁ କରିବି, ମାନେ ଏଡ଼ିଟ୍ କରିବି ଯେଉଁଟା, ସେଟା ପାଖାପାଖି ମାସେ ଖଣ୍ଡେ ହେଇଗଲାଣି। ମୁଁ ଭାବେ ନା କାଲି କରିବା, କାଲି କରିବା। ଆକ୍ଚୁଆଲି କାଲିର ଛାଡ଼ିଦେବା ଯେଉଁ କାମ ଭାଇ, ସେଇଟା କେବେ ବି ମାନେ ହୁଏ ହିଁ ନାହିଁ ନା। କାଲିର କାମ ଆକ୍ଚୁଆଲି କାଲିରେ ହିଁ ରହିଯାଏ। ତେଣୁକରି ଯେଉଁଟା ଯେତିକି ବି କରୁଛନ୍ତି, ଯାହା ବି କରିବାର ଅଛି, ଆଜି ହିଁ କରନ୍ତୁ। ତ କାଲିକୁ ଯଦି ଛାଡ଼ିବେ ନା, ସେ କାମ ହେବ କି ନାହିଁ ସେଇଟା ସେ ଭଗବାନଙ୍କୁ ଜଣା। ତ ଏମିତି ମୁଁ ଡେଲି ଭାବେ ନା, ଆଜି ଥାଉ, ଆଜି କରିବାନି, କାଲିକି ଏଡ଼ିଟ୍ କରିଦେବା, କାଲିକି ବନେଇବା, କାଲି ଇଏ କରିବା, ସିଏ କରିବା। ତ ସେଇଟା କାଲିରେ ହିଁ ରହିଯାଉଛି। ତ ଆଜି ଫାଇନାଲି ଯେତେ ଟାଇମ୍ ଲାଗୁଛି ଲାଗୁ, 3ଟା ଖଣ୍ଡେ ଭିଡ଼ିଓ ଅଛି, 3ଟା ଖଣ୍ଡେ ତାକୁ ସ୍କ୍ରିପ୍ଟ ଫ୍ରିପ୍ଟ ଲେଖିକି ତାକୁ ଏଡ଼ିଟ୍ କରିକି ତାକୁ ବନେଇବା ଭିଡ଼ିଓ। ଆଉ ଦେଖିବା କେତେ ରାତି ହେଉଛି। ତ ଫାଇନାଲି ବହୁତ କଷ୍ଟରେ ଭାଇ, କାନ୍ଦି କୁନ୍ଦାକିନା ଗୋଟେ ମୁଁ ବ୍ଲଗ୍ଟେ ଏଡ଼ିଟ୍ କଲି ଭାଇ। ମାନେ ଏତେ ରାଗ ଲାଗିଲା, ଏତେ ଟେନସନ୍ ଲାଗିଲା, ମାନେ ଗୋଟେ ବ୍ଲଗ୍ ଗୋଟେ ଘଣ୍ଟେ ଲାଗିଲା ମୋତେ ଭାଇ। ମାନେ 9ଟାରୁ ଲାଗିଲାଣି, ମାନେ କେତେ 56 ସେକେଣ୍ଡର ଭିଡ଼ିଓଟାକୁ ଏଡ଼ିଟ୍ କରିବା ପାଇଁ ମାନେ ଏତେ ସମୟ ଲାଗିଲା ଭାଇ। ମାନେ ପୁରା ମାନେ କାନ୍ଦ ମାର ମାର ଲାଗିଲା। ମାନେ କ୍ଲିପ୍ଟା ଏପଟ ସେପଟ ହେଇଯାଉଛି, ପୁରା କାଟିଦେବ ଭିଏନ୍ ଆପ୍ରେ, ପୁଣି ସେ ତାର ସେ ଯେଉଁ ଭିଡ଼ିଓର ଭଏସ୍ ଓଭର୍ କରୁଥିଲି, ସେଗୁଡ଼ାକୁ କଟ୍ କଟ୍ କରୁଥିଲି, ସେଗୁଡ଼ା ଏପଟ ସେପଟ ହେଇଗଲା। ମାନେ ମୋ ମୁଣ୍ଡ ପୁରା ମାନେ ପାଗଳ ଭଳିଆ ମୋତେ ଲାଗିଲାଣି ଭାଇ ପୁରା। ମାନେ କ'ଣ କହିବି, ପୁରା ମାନେ ଆରେ ଏମିତି ମାନେ ଅପଡ଼େଟ୍ଟା କଲା ପରେ ମାନେ ଏତେ ଘଟିଆ ଭଳିଆ ଲାଗିଲାଣି ମୋତେ ଭିଏନ୍ଟା ଭାଇ ପୁରା। ମାନେ କ'ଣ କହିବି, ମାନେ କ୍ଲିପ୍ ଗୁଡ଼ା କାଟିଦେବ, କାଟିଦେଲା ପରେ ଯଦି କ୍ଲିପ୍ ଗୁଡ଼ାକ ସାଇଡ଼୍ ସ୍ଲିପ୍, କ୍ଲିପ୍ ଗୁଡ଼ାକ ସ୍ଲିପ୍ କରିବ, ଏମିତି ଟାଣିଦେବ, ପୁଣି ସେ ତାର ଯେଉଁ ଭଏସ୍ ଓଭରଟା ଯେଉଁ କରିଥିବ, ଭଏସ୍ ଗୁଡ଼ା ସେଗୁଡ଼ା ପାଖେ ପାଖେ ଯାଉଛି, ସେଗୁଡ଼ା ସଟି ଯାଉଛି, ଇଏ ସେ ମିଶି ଯାଉଛି। ମାନେ ମୋ ମୁଣ୍ଡ ଖରାପ ହେଇଗଲା ପୁରା ଭାଇ। But cool down, cool down, cool down. ତ ଗାଇଜ୍, ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଏଟା ପୁଣି ବି ବ୍ଲଗ୍ ପୁଣି ଏଡ଼ିଟ୍ କରିବା ପାଇଁ ପଡ଼ିବ। ପ୍ରଭୁ, ହାୟ ଦୟା, ମାରିଦେଲାନି। ତ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ ବହୁତ ଖରାପ ହେଇଥାଉ, ଯାହା ହେଇଥାଉ ଭାଇ, ମୁଁ ବ୍ଲଗ୍ ଏଣ୍ଡ କରୁଛି। ଯଦି ପସନ୍ଦ ଆସିବ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଆସନ୍ତୁ ତ ନିହାତି ସବସ୍କ୍ରାଇବ୍ କରନ୍ତୁ। ଦେଖା ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ, thanks for watching. Vande Utkal Janani, Bharat ମାତା କି ଜୟ। ବାଏ।